ମିକି ତାଙ୍କ ସ୍କୁଲରେ ସମସ୍ତଙ୍କଠାରୁ ଅଧିକ ନମ୍ବର ରଖି କ୍ଲାସ୍ରେ ଫାଷ୍ଟ ହେଲା। ଆଉ ସେ ତାର ସାର୍ଟିଫିକେଟକୁ ନେଇ ତାଙ୍କ ଘରକୁ ଗଲା। ତା ବାପା ଆଉ ତା ମା ଦୁଇ ଜଣଙ୍କୁ ଦେଖେଇଲା ତା ସାର୍ଟିଫିକେଟ୍।
ଆରେ ମା ମିକି, ଦେଖେ ଦେଖେ ତୋ ସାର୍ଟିଫିକେଟ୍। ମୁଁ ବା ଜାଣିଥିଲି ମୋ ଝିଅ ନିଶ୍ଚିନ୍ତ କ୍ଲାସରେ ଫାଷ୍ଟ ହବ।
ଆଚ୍ଛା ବାପା, ତମେ ତ କହିଥିଲ ମୁଁ କ୍ଲାସରେ ଫାଷ୍ଟ ହେଲେ ମୁଁ ଯାହା ମାଗିବି ତମେ ମତେ ଦବ ବୋଲି, ମନେ ଅଛି କି ନାହିଁ?
ହଁ, ମନେ ଅଛି। କହ, ତୋର କଣ ଦରକାର କହ, ମୁଁ ଆଣିଦେବି, କହ।
ବାପା, ବାପା, ମୋର ନା ଭାରି ଇଚ୍ଛା ନାନ୍ ସହିତ ଚିକେନ କଷା ଖାଇବା ପାଇଁ। ତମେ ମତେ ଆଣିକି ଦବ, କୁହ।
ଆରେ ମା, ଆମ ଜଙ୍ଗଲରେ ତ ମୁନା ଭାଇଙ୍କର ନାନ ଆଉ ଚିକେନ କଷା ବହୁତ ଫେମସ୍। ଆମେ ଆଜି ରାତିରେ ଯିବା।
କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ମିକି ତା ବାପା ମାଆଙ୍କ ସହିତ ଚାଲିଲା ବଜାରକୁ, ଯୋଉଠିକି ମୁନା ଭାଇଙ୍କ ଦୋକାନ ଲାଗିଛି, ସେଇଠୁ ନାନ୍ ସହିତ ଚିକେନ୍ କଷା ଖାଇବା ପାଇଁ। ସେମାନେ ସେଠି ଯାଇ ପହଞ୍ଚିଗଲେ। ଆଉ ନା ସେଇ ଜଙ୍ଗଲରେ ମୁନା ଦୋକାନରେ ବହୁତ ଭଲ ନାନ୍ ଆଉ ଚିକେନ୍ କଷା ମିଳେ। ବହୁତ ଚିକେନ୍ ଟେଷ୍ଟି ଥାଏ। କି ମସଲା ସେ ପକାଏ କେଜାଣି, ଏହା ତ ଜାଣିବା ପାଇଁ ମିକି ପୁରା ମୁନା ଭାଇଙ୍କୁ ଅନେଇକି ରହିଥାଏ। କିଛି ସମୟରେ ମୁନା ସେମାନଙ୍କୁ ନାନ୍ ଆଉ ଚିକେନ୍ କଷା ଦେଲା। ସେମାନେ ତ ପୁରା ମନ ଭରିକି ଖାଇଲେ। ତାପରେ ମିକି କହିଲା,
ଆଚ୍ଛା ଅଙ୍କଲ, କହିଲ, ତମେ ତମ ଚିକେନରେ ଏମିତି କୋଉ ସିକ୍ରେଟ ମସଲା ପକଉଛ? ଅନ୍ୟମାନଙ୍କର ତ କାଇଁ ଏମିତି ଚର୍ଚ୍ଚା ମୁଁ ଶୁଣିନି, ସମସ୍ତେ ତ କହୁଛନ୍ତି।
ଆରେ ମା କୁନି ଝିଅ, ଏଇଟା ବା ସିକ୍ରେଟ କଥା, ମୁଁ କେମିତି କହିବି କହିଲୁ? କହି ହବନି, ବୁଝିଲୁ ତ? ନହେଲେ ମୋ ବେପାର ମାନ୍ଦା ହେଇଯିବ। ମୁଁ କେମିତି କହିବି? ଏଇଟା ବା ପୁରା ସିକ୍ରେଟ।
ନା ନା, ତମେ ମତେ କୁହ, ନହେଲେ ମୁଁ ତ ନିଶ୍ଚିନ୍ତ ଜାଣିବି ଯେ ତମ ଚିକେନରେ ତମେ ଏମିତି କି ମସଲା ପକଉଛ ଯେ ତମ ଚିକେନ କଷା ଭାରି ସ୍ୱାଦିଷ୍ଟ।
ପରଦିନ ସକାଳୁ ସକାଳୁ ମିକି ଜଙ୍ଗଲ ସାରା ସବୁ ଅନ୍ୟ ଦୋକାନରୁ ଚିକେନ୍ କଷା ଟେଷ୍ଟ କଲା। ତାପରେ ମୁନା ଭାଇ ଦୋକାନରେ ଆସି ପହଞ୍ଚିଲା।
ଜାଣିଛ ଅଙ୍କଲ, ମୁଁ ଅନ୍ୟ ଦୋକାନରେ ବି ଚିକେନ କଷା ଟେଷ୍ଟ କଲି, ହେଲେ ତମ ଟେଷ୍ଟ କୋଉଠି ବି ନାହିଁ। ସେ ତ ବହୁତ ମସଲା ପକଉଛନ୍ତି, ହେଲେ ତମ ପରି ଲାଗୁନି। କୁହନ୍ତୁ ନା ଅଙ୍କଲ, ପ୍ଲିଜ୍, ମୋର ଜାଣିବାକୁ ବହୁତ ଇଚ୍ଛା ଯେ ତମ ଚିକେନ ଏତେ ଟେଷ୍ଟି କ'ଣ ପାଇଁ? ତମେ କୋଉ ମସଲା ପକଉଛ ମତେ କୁହ ନା ଅଙ୍କଲ, ପ୍ଲିଜ୍, ମୋର ବହୁତ ଇଚ୍ଛା ଜାଣିବାକୁ, ପ୍ଲିଜ୍ ଅଙ୍କଲ।
ମିକିର କଥା ଶୁଣି ମୁନା ବହୁତ ଖୁସି ହେଇଗଲା। ତାକୁ ତାର ଆଗ୍ରହ ଦେଖି ତାକୁ ବହୁତ ଖୁସି ଲାଗିଲା। ଆଉ ମୁନା ତାକୁ ସତ କଥା ବି କହିଲା।
ଆରେ ମା ଶୁଣ, ତୁ ଯଦି ଏତେ ଆଗ୍ରହରେ ପଚାରୁଛୁ ମୁଁ କହୁଛି। କେବେ କାହାକୁ କହିନି, ତତେ କହୁଛି। ମୁଁ ନା ମୋ ଦୋକାନରେ ପୁରା ଫ୍ରେଶ ଚିକେନରେ ଚିକେନ କଷା କରେ, ହେଲେ ଅନ୍ୟମାନେ ସବୁ ବାସି ଚିକେନରେ ଚିକେନ କଷା କରନ୍ତି, ସେଥିପାଇଁ ସେମାନଙ୍କର ଟେଷ୍ଟ ଲାଗେନି। ମୋର ବେଶୀ ଟେଷ୍ଟ ଲାଗେ, ବୁଝିପାରିଲୁ ତ? ମୁଁ କିଛି ବି ଆଡୁ ସାଡୁ ମସଲା ଆଡ କରେନି, କେବଳ ଫ୍ରେଶ ଜିନିଷ। ଫ୍ରେଶ ଜିନିଷରେ ତିଆରି କଲେ ଟେଷ୍ଟ ସବୁବେଳେ ବେଷ୍ଟ ହବ, ଆଉ ବାସି ଜିନିଷରେ କଲେ ଜମା ଭଲ ନୁହଁ, ଟେଷ୍ଟ ଜମା ବି ଆସିବନି, ବୁଝିଲୁ ତ? ଏକଥା ତୁ କାହାକୁ କହିବୁନି।
ଏକଥା ସବୁ ଜାଣି ମିକି ଖୁସି ହେଇଗଲା ଆଉ ସେଠୁ ବାହାରିଗଲା। ତାକୁ କାଳୁ କାଉ ଦେଖିଥାଏ ମିକି ମୁନା ସହିତ କଥା ହେଉଥିବାର। କାଳୁ କାଉ ମିକିକୁ ବାଟରେ ଅଟକେଇ ତାକୁ ପଚାରିବାକୁ ଲାଗିଲା, କାରଣ କାଳୁ କାଉର ବି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥାଏ। ସେ ତାକୁ ଅଟକେଇକି କହିଲା,
ଏ ମିକି, ଆଉ ତୁ ବା ମୁନା ସାଙ୍ଗେ କଥା ହେଲୁ, ଟିକେ କହିଲୁ ସିଏ ତା ଚିକେନ ଏମିତି କୋଉ ମସଲା ଆଡ୍ କରୁଛି? କହ, ମୋ ଚିକେନ ବି ଟିକେ ସେମିତି କରିବି।
ନା ନା କାଳୁ ଅଙ୍କଲ, ମୁଁ ମତେ ସେ ବିଶ୍ୱାସ କରି କେତେ କେତେ ବିଶ୍ୱାସ କରି କହିଛନ୍ତି, ମୁଁ ତମକୁ କହିବିନି। ଯାଅ ଯାଅ, ଆସିଲ ନା ପଚାରିବାକୁ, ମୁଁ କହିବିନି। ମୁଁ କାହାର ବିଶ୍ୱାସ ଭାଙ୍ଗିବାକୁ ଚାହେଁନି।
କାଳୁ ରାଗିକି ସେଠାରୁ ଚାଲିଗଲା।
ପିଲାମାନେ, ରେଡି ହେଇଗଲ ତମେ?
ହଁ ମା, ମୁଁ ତ ସବୁବେଳେ ଆଗ ଦି।
ଦେଖ ମା, ମୁଁ ବି ତ ରେଡି। ସେ ସେମିତି ସବୁବେଳେ ମତେ କୁହେ।
ପରେ ଟୁନି ଚଢ଼େଇ ତା ପିଲାମାନଙ୍କୁ ସାଙ୍ଗରେ ଧରି ସ୍କୁଲ ଛାଡ଼ିବା ପାଇଁ ଗଲା। ଆଉ ସ୍କୁଲରେ ଛାଡ଼ି ପୁଣି ସିଏ ତା ଚାଷ ଜମିକି ଫେରି ଆସିଲା। ଆସି ଦେଖେ ତ,
ଆରେ ସରପଞ୍ଚ ସାର୍, ଆପଣ ଏଠି ମୋ କ୍ଷେତରେ? କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
ଶୁଣ ଟୁନି, ମୁଁ ତୋତେ ଆଉ ଏତେ ଦିନ ଛାଡ଼ି ପାରିବିନି। ତୁ ଜଲ୍ଦି ମୋ ଟଙ୍କା ଦବାକୁ ଚେଷ୍ଟା କର। ତତେ ମାତ୍ର 6 ମାସ ଦଉ।
ସରପଞ୍ଚ, ମୁଁ ଏତେ ଜଲ୍ଦି ଏତେ ଟଙ୍କା କେମିତି ଦେବି? ମତେ ଆଉ କିଛି ସମୟ ଦିଅନ୍ତୁ।
ଆଉ ଅଧିକା ହେଇପାରିବନି, ସେଇ 6 ମାସ। 6 ମାସ ତୋତେ ସମୟ ଦେଲି, ତା ଭିତରେ ଟଙ୍କା ସୁଝିବାକୁ ଚେଷ୍ଟା କର। ପୁରା 10,000 ଟଙ୍କା ନେ, ଏଇ ପେପରରେ ସାଇନ୍ କର।
ଟୁନି ଚଢ଼େଇ ବାଧ୍ୟ ହେଇ ସେ ପେପରରେ ଦସ୍ତଖତ କଲା।
ଟୁନି ଚଢ଼େଇ ବି ପଇସା ତ ସୁଝି ପାରିବନି, ଏବେ ତା ଜମି ତା ହାତରୁ ଗଲା, ନିଶ୍ଚିନ୍ତ ଯିବ। ଆରେ ନା ନା, ତମେ ଜାଣିନ କି ଟୁନିର ସ୍ୱାମୀକୁ ସେଇ ଜମିରେ କଳା ସାପ କାମୁଡି ଦେଇଥିଲା। ସେ ତାକୁ ତା ସ୍ୱାମୀକି ବଡ ଡାକ୍ତରଖାନା ନେଇଥିଲା, ସେଥିପାଇଁ ସରପଞ୍ଚଙ୍କ ଠାରୁ ଏତେ ଟଙ୍କା ଆଣିଥିଲା।
ସେ ଯାହା ବି ହଉ, ଏବେ ତ ତା ଟଙ୍କା ନ ସୁଝି ପାରିଲେ ତା ଜମି ଯିବ ନା।
ଟୁନି ଚଢ଼େଇର ଜମି ତା ହାତରୁ ଚାଲିଯିବା କଥା ଧୀରେ ଧୀରେ ଜଙ୍ଗଲ ସାରା ସବୁଆଡ଼େ ବ୍ୟାପିଗଲା। ଏପଟେ ଟୁନି ଚଢ଼େଇ ତା ପିଲାମାନଙ୍କ ସହିତ ଥାଏ। ଦିନେ ସେ ସକାଳୁ ପରିବା ନେଇ ହାଟକୁ ଯାଉଥାଏ।
ମୋ ହାତରେ ତ ମାତ୍ର 5 ମାସ ସମୟ ଅଛି, ତା ଭିତରେ ଏ ପରିବା ବିକିଲେ ବି ଏତେ ଟଙ୍କା ହବନି। ମୁଁ କୋଉ ଚାଷ କଲେ ଜଲ୍ଦି ବହୁତ ଟଙ୍କା ପାଇପାରିବି? ଆରେ, ବଜାରରେ ତ ସମସ୍ତେ ମଟର ଜଲ୍ଦି କିଣି ନେଉଛନ୍ତି ଆଉ ତାର ମୂଲ୍ୟ ବି ବହୁତ। ମୁଁ ଯାଉଛି ମଟର ଗଛ ଲଗେଇବି।
ଟୁନି ଚଢ଼େଇ ବଜାରରୁ ମଟର ମଞ୍ଜି ଆଣି ଘରେ ପହଞ୍ଚିଲା।
ପିଲାମାନେ, କୁଆଡ଼େ ଗଲ? ଜଲ୍ଦି ଆସ, ଆଜି ବି ତମମାନଙ୍କୁ ମୋ ସହିତ ବିଲକୁ ଯିବାକୁ ପଡ଼ିବ, ବହୁତ କାମ ଅଛି।
ହଁ ମାମା, ଚାଲ।
ତାପରେ ଟୁନି ଚଢ଼େଇ ଆଉ ତାର ପିଲାମାନେ ବିଲରେ ଥିବା ସବୁ ପରିବାକୁ ତୋଳି ଦେଲେ ଆଉ ତାକୁ ସେ ଜାଗାକୁ ଭଲ ଭାବରେ ଓଳେଇ ପରିଷ୍କାର କରିଦେଲେ। ତାପରେ ରାତି 12ଟା ବେଳେ,
ପିଲାମାନେ, ଚାଲ ଏବେ ଘରକୁ ଯିବା। ମୁଁ 4ଟା ରାତିରୁ ଆସିକି ମଟର ମଞ୍ଜି ଲଗେଇଦେବି ଆଉ 4ଟା ବେଳକୁ ଏ ପରିବାକୁ ନେଇ ବଜାରକୁ ଯିବି।
ତାପରେ ଟୁନି ଆଉ ତାର ପୁଅ ଝିଅ ଖାଇ ପିଇ ରାତିରେ ଶୋଇପଡ଼ିଲେ। ଟୁନି 4ଟା ରାତିରୁ ଉଠି ଆସି ତା କ୍ଷେତରେ ପହଞ୍ଚିଲା। ଏପଟେ ତାର ପିଲାମାନେ ଉଠି ତା ପଛେ ପଛେ ମଧ୍ୟ ଆସି କ୍ଷେତରେ ପହଞ୍ଚିଲେ।
ମାମା, ତମେ ଆମକୁ କାହିଁକି ସାଙ୍ଗରେ ଆଣିଲନି?
ତମେମାନେ ରାତିରେ ବହୁତ କାମ କରିଥିଲେ ତ ସେଥିପାଇଁ ଆଣିଲିନି। ଆଉ କ'ଣ କାମ ଅଛି କୁହ ମାମା, ଆମେ କରିଦବୁ। ତମେ ଏପଟେ କାମ କରୁଛ, ସେପଟେ ଆମକୁ ନିଦ ହେଲାନି, ସେଥିପାଇଁ ଆମେ ଆସିଲୁ। କୁହ ମାମା, ଆଉ କ'ଣ କାମ ଅଛି? ମୁଁ ମଟର ଗଛ ଲଗେଇ ସାରିଲିଣି, ଏବେ ଖାଲି ପାଣି ଦବାର ଅଛି। ଚାଲ ଯିବା, ଆଣି ପାଣି ଦବା।
ଟୁନି ଆଉ ତା ପିଲାମାନେ ପାଖରେ ଥିବା ନଦୀରୁ ପାଣି ଆଣି ମଟର ମଞ୍ଜିରେ ପକେଇଲେ। କିଛି ଦିନ ପରେ ମଟର ଛୋଟ ଛୋଟ ଗଛ ହେଇ ବାହାରିଲା।
ମାମା, ମୁଁ ଆଜି ନା ପରିବା ବିକା ଠାରୁ ଶୁଣିଥିଲି କି ମଟର କିଲୋ 100 ଟଙ୍କା ହବ।
ହଁ ରେ ପିଲାମାନେ, ତମେ ଯାହା କହୁଛ ଠିକ କଥା। ଶୀତ ଦିନ ଆସିଲାଣି, ସେଥିପାଇଁ ମଟରର ଚାହିଦା ବେଶୀ ହବ ଆଉ ସେଇଥିରେ ଆମେ ସେ ସରପଞ୍ଚଙ୍କ ଟଙ୍କା ଦେଇଦେବା।
ପାରା ଟୁନି ଚଢ଼େଇର ବିଲ ପାଖରେ ବସି ସବୁ ଶୁଣୁଥିଲା।
ଜାଣିଛ ଟୁନି ଭଉଣୀ, ମୁଁ ଯଦି ଜାଣିଥାନ୍ତି ନା, ମୁଁ ମୋ କ୍ଷେତରେ ମଟର ଚାଷ କରିଥାନ୍ତି। ଶୀତ ଦିନେ ଭାରି ଚାହିଦା ମଟରର।
ଏମିତିରେ ଶୀତ ଦିନ ପଳେଇ ଆସିଲା। ଧୀରେ ଧୀରେ ଟୁନି ଚଢ଼େଇର ମଟର ଗଛ ବଡ଼ ହେଇଗଲା ଆଉ ଟୁନି ତାକୁ ବଜାରକୁ ନେଲା।
ଏବେ ଆଉ କିଛି ଟେନସନ୍ ନାହିଁ। ମଟର ବିକ୍ରି କରି ଗୋଟେ ଥରକେ 10,000 ଟଙ୍କା ହେଇଯିବ। ଏମିତି କରି ମୁଁ ସରପଞ୍ଚଙ୍କ ସବୁ ଟଙ୍କା ଧୀରେ ଧୀରେ ଦେଇଦେବି।
ଏକଥା ଯାଇ ସରପଞ୍ଚ ପାଖେ ପହଞ୍ଚିଲା।
ହଇଓ କାଳୁ କାଉ, ଆ ଟୁନି ତ ଆମର ସବୁ ପଇସା ଦେଇଦବ। ତା ମଟର ତ ବହୁତ ଭଲ ରେଟ୍ ହେଉଛି ଆଉ ସିଏ ଆମ ପାଖରୁ ଖସିଯିବ। ଏବେ ଆମେ କ'ଣ କରିବା? ତମେ ଗୋଟେ କିଛି ପ୍ଲାନ୍ କର, ନହେଲେ ଟୁନି ତ ଖସି ଚାଲିଯିବ।
ନା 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 ସୁନ୍ଦରୀ କାଉ, ସେମିତି ହେଇପାରିବନି। ମତେ କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡିବ।
ତାପରେ ସରପଞ୍ଚ ତା ଚାକରମାନଙ୍କ ସହିତ କଥା ହେଲା ଆଉ ଟୁନିର କ୍ଷେତ କାଟିବାକୁ କହିଲା। ସାଙ୍ଗ, ଦେଖ ତ କେତେ ସୁନ୍ଦର ମଟର ଗଛ ହେଇଛି। ଜମା ବି ହାତ ଯାଉନି ଦାଆରେ ଗଛ କାଟିବାକୁ। ହେଲେ ଆମେ କ'ଣ କରିବା? ଚାଲ ଚାଲ। ସେମାନେ ଟୁନି ଚଢ଼େଇର ମଟର ଗଛ କାଟି ଦେଇଥିଲେ। ସରପଞ୍ଚ ଆସି ପୁଣି ଦେଖେ ତ ତାର ଆଖି ଲାଗିଗଲା। ଇଏ କ'ଣ ହେଲା? ଆମେ ତ ମଟର ଗଛ କାଟିଥିଲୁ, ପୁରା କାଟି ଦେଇଥିଲୁ।
ତମେ ମାନେ ନିଶ୍ଚିନ୍ତ ମଦ ପିଇକି ଏମିତି କରିଛ। ମୋ ସାମ୍ନାରେ ଆଜି କାଟିବ, ଚାଲ।
ରାତିରେ ସରପଞ୍ଚ ତା ଚାକରମାନଙ୍କୁ ଆଣି ଟୁନିର ବିଲରେ ପହଞ୍ଚିଲା ଆଉ ନିଜ ହାତରେ କାଟିବାକୁ ଆରମ୍ଭ କଲା। ସେତିକିବେଳେ ଗୋଟେ କଳା ସାପ ସରପଞ୍ଚକୁ କାମୁଡ଼ି ଦେଇ ସେଠୁ ଚାଲିଗଲା। ସରପଞ୍ଚ ସେଇଠି ପୁରା ଆଁ କରି ପଡ଼ିଲା।
ଦିନ ସେମାନେ ଟୁନିକୁ ସବୁ ସତ କଥା କହିଦେଲେ। ଜାଣିଛ ଟୁନି, ସରପଞ୍ଚ ଜମାରୁ ଭଲ ଲୋକ ନଥିଲା। ସେ ତମ କ୍ଷେତ ନଷ୍ଟ କରିବାକୁ ଚାହୁଁଥିଲା।
ମାମା, ଏବେ ତ ସରପଞ୍ଚ ମରିଗଲେ, ଆମେ ଆଉ ଟଙ୍କା ତାଙ୍କୁ ଦବାନି। ନା ନା ମିକି, ଆମେ ଭଲ ଚଢ଼େଇ, ଆମେ ତାଙ୍କ ଟଙ୍କା ସବୁ ଫେରେଇ ଦବା।
ଟୁନି ସରପଞ୍ଚ ଘରକୁ ଯାଇ ତା ସ୍ତ୍ରୀକୁ ଟଙ୍କା ଦେଲା ଆଉ ସେ କାଗଜକୁ ଚିରିଦେଲା।
ଏଥିରୁ ଆମେ ଏଇଆ ଶିଖିଲେ, ଭଲ ଲୋକଙ୍କ ସହିତ ଭଲ ହିଁ ହୁଏ।